ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସିଦ୍ଧେଶ୍ୱର। ଆଜି ଆମ ସହିତ ଏଭଳି ଜଣେ ବ୍ୟକ୍ତିତ୍ୱ ଯିଏକି କବିତା ଲେଖନ୍ତି। କେବଳ କବିତା ଲେଖାରେ ସୀମିତ ନୁହେଁ ତାଙ୍କର ପରିଚୟ, ସେ ଜଣେ ଶିକ୍ଷକ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ଆପଣମାନେ ତାଙ୍କ କବିତାକୁ ସବୁବେଳେ ଫେସବୁକ୍ ଏବଂ ହ୍ୱାଟ୍ସଆପରେ ଦେଖନ୍ତି। ଆଉ କେବଳ ସେ କବିତା ଲେଖନ୍ତିନି, କବିତାକୁ ଭଲ ପାଆନ୍ତି, ସାହିତ୍ୟକୁ ସମ୍ମାନ ଦିଅନ୍ତି ଏବଂ ସମସ୍ତଙ୍କ କବିତା ପଢି ମତାମତ ଦେବାକୁ ସେ କେବେ ବି ଭୁଲନ୍ତି ନାହିଁ। ଆପଣମାନଙ୍କର ଚିର ପରିଚିତ ଶିକ୍ଷକ କବି ରବି ପ୍ରଧାନ, ତାଙ୍କ ସହିତ ଢେର ସାରା କଥା ହେବା। ଆସନ୍ତୁ ଭେଟିବା ରବି ସାରଙ୍କୁ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ସାଦର ପ୍ରଣାମ ଆଜ୍ଞା।
ଧନ୍ୟବାଦ ସାର୍। ଆମେ ଢେର ସାରା କଥା ହେବା, କିନ୍ତୁ ଚୁମ୍ବକରେ ଗୋଟେ କବିତା ଶୁଣିବା, ତାପରେ ଆଗକୁ ବଢିବା।
ହଁ ଆଜ୍ଞା, କଥା ତ କହନ୍ତି ଅନେକ, କବିତା ଲେଖନ୍ତି କେତେକ, ସେ କେତେକଙ୍କ ଭିତରେ ରହିଥିବେ ଯେତେକ, ସେ ଯେତେକଙ୍କ ଭିତରେ ରବିନ ହେଇପାରେ ନିମିତ୍ତ ମାତ୍ରକ। ଯଦି ମୋ କଥା ଆପଣମାନଙ୍କୁ ବହୁତ ଭଲ ଲାଗୁଛି ତେବେ ଟିକେ ଟିକେ ଚାଖ। ମୁଁ ବିଶେଷ କିଛି କହିବାର ନାହିଁ, ସମସ୍ତଙ୍କୁ ସୁଦୟ ନେତ୍ରରେ ସୁଦୟ କରନ୍ତୁ ପ୍ରଭୁ ପଙ୍କଜ ମୁଖ।
ବହୁତ ସୁନ୍ଦର, ଶବ୍ଦରେ ଶବ୍ଦରେ ମନ କଥାକୁ ବାଢି ଦେଇଛନ୍ତି କାଗଜ ଉପରେ। ସାର୍, ଏଇ କବିତା ପ୍ରେମରେ କେବେ ପଡିଲେ, କେବେ ଉପଲବ୍ଧି କଲେ ନାଇଁ ରବି ପ୍ରଧାନ ବି କବିତା ଲେଖି ପାରୁଛନ୍ତି?
ଦେଖନ୍ତୁ ଆଜ୍ଞା, ପ୍ରଥମତଃ ମୁଁ ଯେତେବେଳେ +3 ଦ୍ୱିତୀୟ ବର୍ଷ ଛାତ୍ର ମୁଁ ଯେତେବେଳେ ଥିଲି,
ଆଜ୍ଞା ଆଜ୍ଞା,
ସେଇ ସମୟରେ ଆମର ଗୋଦାବରୀଶ ମହାବିଦ୍ୟାଳୟରେ ଶାଳିଆ ସୌରଭ ଯୋଉ ବାର୍ଷିକ ପତ୍ରିକା ଯୋଉ ପ୍ରକାଶ ହୁଏ, ସବୁ ଆମର ଯୋଉ ଆମର ସାଙ୍ଗସାଥି ମାନେ ସବୁ ଦିଅନ୍ତି ସେଇ ଶାଳିଆ ସୌରଭ ପତ୍ରିକାକୁ, ସେଇ ସମୟରେ ହିଁ ମୁଁ ଲେଖାଟାକୁ କିଛି ଦେଇଥିଲି।
ଆଜ୍ଞା,
ମୋର ସେଇ ଗୀତଟା ପ୍ରଥମେ ମୁଁ ସେଠି ତାଙ୍କୁ ଦେଇଥିଲି ଯେ ଅମଳିନ ସ୍ମୃତି ବୋଲି ଗୋଟେ କବିତାଟେ ମୁଁ ଦେଇଥିଲି, ଯାହାକୁ ସେଠି ସମସ୍ତେ ପସନ୍ଦ ବି କରିଥିଲେ ଏବଂ ତା ମଧ୍ୟ ବି ସେଥିରେ ପ୍ରକାଶିତ ହେଇଥିଲା।
ବହୁତ ସୁନ୍ଦର କଥା ସାର୍। ଏଇ ସାହିତ୍ୟ ଜୀବନକୁ ଆଗକୁ ଆସିବା ପାଇଁ କିଏ କିଏ ବେଶୀ ପ୍ରେରଣା ଦିଅନ୍ତି?
ଏମିତି ତ କହିବାକୁ ଗଲେ ଆକ୍ଚୁଆଲି ଆମର ଗାଁର ଯୋଉମାନେ ସବୁ ବୟୋଜ୍ୟେଷ୍ଠ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ସେମାନେ ମତେ ବହୁତ ଖୁସି କରନ୍ତି।
ଆଜ୍ଞା,
ତାପରେ ଆମ ଗାଁ ମାନଙ୍କରେ ଯେତେବେଳେ ଯୋଉ ନାଟକ ହୁଏ, ଉଦାହରଣ ସ୍ୱରୂପ ଆମେ ମୋ ଲାଇଫରେ ଆମେ ଯେତେବେଳେ ଥିଲୁ, ମୋ +3 ଯେତେବେଳେ ପଢୁଥିଲୁ, ସେତେବେଳେ ଆମେ ଗାଁରେ କୃଷ୍ଣ ଜନ୍ମ, ବକାବଧ ଏବଂ ପୁତନା ବଧ ଏଇ ନାଟକ ଆମେ କରିଥିଲୁ, ଯୋଉଥିରେ କି ଆମେ ଅନ୍ୟମାନଙ୍କୁ ପିଲାମାନଙ୍କୁ ମିଶେଇଥିଲୁ। କିନ୍ତୁ ଏଇଠି କହିବାକୁ ରଖୁଛି, ଆମର ଭାଷାଟା ଯେହେତୁ ତେଲୁଗୁ ଭାଷାଟା ଆମର ଟିକେ ଆଜ୍ଞା, ହଁ, ତେଣୁ ଆମର ଏଇଠି ଆଞ୍ଚଳିକ ଭାଷା ଲୋକମାନେ ଯେତେବେଳେ ତେଲୁଗୁ ଟୁ ଓଡିଆ ଭାଷା କହିବା ପାଇଁ ଯେତେବେଳେ କଷ୍ଟସାଧ୍ୟ ମାନେ ସେମାନେ ଉପଭୋଗ କରୁଥିଲେ, ତେଣୁ ଆମେ ନିଜେ ହିଁ ଆମେ କେତେ ଜଣ ସେଥିରେ ନିଜେ ପାର୍ଟ କରିଥିଲୁ ବା ରୋଲ ଆମେ ନେଇଥିଲୁ ନିଜେ।
ଆଜ୍ଞା,
ଯେମିତି ମୁଁ ନିଜେ ବି ଗୋଟେ ନାରଦ ରୋଲ ମଧ୍ୟ ମୁଁ କରୁଥିଲି। ହଁ, ତେଣୁ ମୋ ବଡ ଭାଇ ଯିଏ ଅଛନ୍ତି ସେ ମଧ୍ୟ ବି ଜଣେ ଶିକ୍ଷକ, ସେ ନିଜେ କଂସ ରୋଲ କରୁଥିଲେ। ତାପରେ ମୁଁ ନିଜେ ନାରଦ ରୋଲ କରୁଥିଲି। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ମିଶେଇକି ଯୋଉମାନେ କଲେଜ ପଢା ଲେବୁଲ ଯୋଉମାନେ ଥାଆନ୍ତି ସେମାନଙ୍କୁ ମଧ୍ୟ ମିଶେଇକି ଆମେ ପ୍ରଥମ ଥର ପାଇଁ ଆମ ଏଇ ଯୋଉ ଆମ ଭାଷାରେ ବା ଆମ ଜାତିରେ ପ୍ରଥମ ଥର ପାଇଁ ଓଡିଆରେ ବହି ଆମେ ତିଆରି କରୁଥିଲୁ, ଯୋଉଟା କି ଲୋକମାନେ ଦେଖୁଥିଲେ ଯେ ଏମାନେ ତେଲୁଗୁ ଭାଷା ଭାଷୀ ଲୋକ, ଏମାନେ କିପରି ଭାବରେ ଓଡିଆରେ ବହି କରିବେ। କିନ୍ତୁ ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ବହୁତ ଉଚ୍ଚ କୋଟିରେ ବି ହେଇଥିଲା ନାଟକ। ସେଇଦିନ ଠାରୁ ଏଇ ସାହିତ୍ୟ ପ୍ରେମ ପ୍ରତି ମୋର ଏତେ ଆକୃଷ୍ଟ ହେଇଯାଇଛି, ତା ପଛରେ ଗୋଡେଇ ବୁଲୁଛି ଏବଂ ପ୍ରତିଦିନ 2ରୁ 3ଟା କବିତା ନ ଲେଖେ ମୋ ମନଟା
ବହୁତ ସୁନ୍ଦର। ସାର୍, ଅଦ୍ୟାବଧି କେତୋଟି ପତ୍ର ପତ୍ରିକାରେ ଆପଣଙ୍କର ଲେଖା ପ୍ରକାଶ ପାଇ ସାରିଲାଣି?
ପତ୍ର ପତ୍ରିକାରେ ଆଜ୍ଞା କହିବାକୁ ଗଲେ ଆମର ମୁଁ ପତ୍ର ପତ୍ରିକାକୁ ଦେଇଛି, ଆମର ସମ୍ବାଦ ପତ୍ର ପତ୍ରିକାକୁ, ଆଉ ଆମର ଯୋଉ ଆସୁଛି ଯୋଉ ଦିନଲିପି ଯୋଉ କହୁଛନ୍ତି,
ଦୈନିକ ଓଡିଆ ଖବରକାଗଜ,
ହଁ, ଏମିତି କେତେଟାକୁ ଦେଇଛି, କମ ଖୁବ କ୍ୱଚିତ ଦେଇଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ ବେଶୀ ମାନେ ଏନଗେଜ ରହୁଛି ବା ବେଶୀ ମିଶିକି ରହୁଛି ଆମର ଯୋଉ ଶିକ୍ଷକ ମାନଙ୍କର ଯୋଉ ବିଭିନ୍ନ ତାଲିମ ହୁଏ, ସେ ଯୋଉ ଟ୍ରେନିଂ ସବୁ ହୁଏ, ଯେମିତି ଆମ ଏବେ ଗଲା ଉଜ୍ଜଳା ଉତ୍ଥାନ, ଏସବୁ ଯୋଉ ଟ୍ରେନିଂ ସବୁ ଗଲା, ସେଇ ଟ୍ରେନିଂ ମାନଙ୍କରେ ମୁଖ୍ୟତଃ ଆମର ଯୋଉ ଟ୍ରେନିଂ ହୁଏ, ସେ ଟ୍ରେନିଂରେ ମୁଁ କବିତା ମାଧ୍ୟମରେ ବିଭିନ୍ନ କଥାଟାକୁ ଉପସ୍ଥାପନ କରେ।
ନିଶ୍ଚିତ ନିଶ୍ଚିତ, ଆଜ୍ଞା,
ଆଉ ଏମିତି କି ବିବରଣୀ ମଧ୍ୟ ମୁଁ କବିତା ମାଧ୍ୟମରେ ମୁଁ ଲେଖେ।
ଆଜ୍ଞା।
ସାର୍, ସୁନ୍ଦର କଥା। ଆପଣଙ୍କର କବିତା ଆମେ ତମ ବାଟ ରହିଛି ଚାହିଁ, କବିର ଘର, ବଣମଲ୍ଲୀର ମହକ, ଫେସବୁକରେ ସବୁ ଅନେକ ଗ୍ରୁପରେ ଆଉ ଫେସବୁକ୍ ନିଜ ଆକାଉଣ୍ଟରେ ମଧ୍ୟ ଆମେ ଆପଣଙ୍କର ଦେଖିପାରୁ। ଆଉ ଏଇ କବିର ଘର ବଣମଲ୍ଲୀର ମହକ ବିଷୟରେ ଆପଣଙ୍କ ମତ କଣ ରହିବ?
ଯେତେବେଳେ ମୁଁ ଫେସବୁକରେ ଫାଷ୍ଟ ଫାଷ୍ଟ ତ ମୁଁ ସେମିତି କିଛି ଜାଣିପାରୁନଥିଲି ଫେସବୁକ୍ ଚଲେଇବାଟା, କିନ୍ତୁ ଯେତେବେଳେ ଫେସବୁକ୍ ମୁଁ ଯେତେବେଳେ ଆସିଲି, ସେତେବେଳେ ଏଇ ଯୋଉ କବିର ଘର ବା ବଣମଲ୍ଲୀ ଆମର ଅଛନ୍ତି ଯୋଉମାନେ ଉପଦେଷ୍ଟା ବାଲା, ସେମାନେ ମତେ ପ୍ରଥମେ ସେମାନେ ମତେ ଅନୁକରଣ କରିଥିଲେ ଏବଂ ସେମାନେ ମତେ ସେଥିରେ ଯୋଗ ମାନେ ସେଥିରେ ସେମାନେ ଯୋଗଦ କରିଥିଲେ ମତେ। ମୁଁ ସେଇଦିନ ଠାରୁ ସେମାନଙ୍କ ସାଥିରେ ରହିଲି। ସେମାନଙ୍କର ଯୋଉ ଲେଖା ଯୋଉ ଛାଡନ୍ତି ସେମାନେ, ତା ମତେ ବହୁତ ଭଲ ଲାଗେ ଏବଂ ତାକୁ ମଧ୍ୟ ବି ମୁଁ ପଢେ, ନିଜସ୍ୱ ଢଙ୍ଗରେ ତାକୁ ମଧ୍ୟ ବି କବିତା ଚାଳନା କରେ, ତାକୁ ଦେଖିକି ଅନ୍ୟ ପ୍ରକାର ମଧ୍ୟ ଲେଖେ।
ଆଜ୍ଞା ଆଜ୍ଞା। ଆଉ ଏଇ ସାହିତ୍ୟକୁ ନେଇ କଣ ଆଗକୁ ସ୍ୱପ୍ନ ଅଛି ସାର୍?
ଆଗକୁ ଆଜ୍ଞା ସ୍ୱପ୍ନ ଅଛି କଣ କହିବାକୁ ଗଲେ ପ୍ରକୃତରେ ଯେ ଏତିକି ତ ଭଗବାନଙ୍କ ପାଖରେ ମୁଁ ନିଜକୁ ସମର୍ପି ଦେଇଛି। ଛନ୍ଦା ପୟରରେ ମୋ ମନ ଛନ୍ଦିଛି, ଛନ୍ଦ କଣ ଛାଡ ହରି, ବନ୍ଦନା କରୁଛି ମନ ମନ୍ଦିରରେ ନନ୍ଦସୁତ କର ପାରି। ସେଇ ଭଗବାନଙ୍କ ପାଖରେ ନଲୋଡ଼ଇ ଜନ ନଲୋଡ଼ଇ ଧନ ନଲୋଡ଼ଇ ଇନ୍ଦ୍ର ପଦ, ରବି ନ ଚାହେଁ କେବଳ ରାଧା ସେବିଥିଲେ ଯେଉଁ ଦୁଇଟି ପଦ।
ବହୁତ ସୁନ୍ଦର।
ତେଣୁ ସେଇ ଭଗବାନଙ୍କ ପାଖରେ ମୁଁ ସଦାବେଳେ ତାଙ୍କୁ ସମର୍ପଣ ଦେଇଛି। ଆଜ୍ଞା ମୁଁ କଣ ଲେଖୁଛି ମୁଁ ଜାଣିନି, ମୁଁ ଭାବୁଛି କିଏ ଗୋଟେ ମୋ ହାତ ଧରି ଲେଖିଦଉଛି, ଆଉ ମୁଁ ଯାହା କହୁଛି ମୁଁ ଭାବୁଛି ମୁଁ କିଛି ମୁଁ କହୁନି, କିଏ ଗୋଟେ ସେ ମୋ କଣ୍ଠ ଚକ୍ର ବସି କିଛି କହିଦଉଛନ୍ତି।
ଶକ୍ତିଙ୍କର ଆଶୀର୍ବାଦରେ ଆମେ ଚାଲିଛେ। ଯେତେବେଳେ ନୀରବରେ ରବି ପ୍ରଧାନ ନିଜକୁ ଉପଲବ୍ଧି କରନ୍ତି, କଣ ଅବଶୋଷ, କଣ ବେଶୀ ପ୍ରାପ୍ତି ତାଙ୍କ ଭିତରେ ସେ ବାରି ପାରନ୍ତି?
ମାନେ ମୁଁ କହିବା କଥା ଏମିତି ତ ଭାବୁଛି ମୁଁ ଯେ ଯାହାକୁ ଦେଖିବି କବିତା ଲେଖିବି, ଯିଏ ଯାହା ଭାବୁ ମତେ, ସେ ଜଗତର ନାଥ ପରମ ଠାକୁର ଉଦ୍ଧାରିବେ ନିଜ ହାତେ। ଏମିତି ମୋ ଦୃଷ୍ଟିରେ ମୁଁ ଯାହାକୁ ଦେଖିବି ଆଜ୍ଞା ମୁଁ ତାକୁ ହିଁ ଦେଖି କବିତା ଲେଖିବି। ଯଦି ଦେଖିଲି ଗୋଟେ ଗୁପଚୁପ ବାଲା କି ଠିଆ ହେଇଛି, ତାକୁ ଦେଖି ମଧ୍ୟ ବି କବିତା ଲେଖିବି। ଦେଖିଲି କିଏ ଗୋଟେ ଫେରି ବାଲା ଯାଉଛି, ତାକୁ ମଧ୍ୟ ବି ଦେଖି କବିତା ଲେଖିବି। ଆଉ ଗାଁରେ ଯଦି କିଛି ଗୋଟେ ଲୋକମାନେ ମିଳିମିଶି କାମ କରୁଛନ୍ତି, ସ୍ୱଚ୍ଛ ଭାରତ ହଉ କି ଯାହା କିଛି ଗୋଟେ କିଛି ସମାଜସେବୀ କାମ କରୁଛନ୍ତି, ତାକୁ ଦେଖି ମଧ୍ୟ ବି କବିତା ଲେଖିବା। ଏମିତି ପ୍ରତ୍ୟେକ ଜିନିଷ ଯାହାକୁ ଦେଖିବି କବିତା ଲେଖିବି।
ଏଇ କବିତା ଲେଖାର ଯାତ୍ରାରେ କେବେ ବହି ସଂକଳନ କିଛି କରିଛନ୍ତି ସାର୍?
ଆଜ୍ଞା, ମୋର ଅଦ୍ୟାବଧି ମୁଁ 22 ଖଣ୍ଡ ବହି ମୋ ଲେଖା ସରିଲାଣି।
ବହୁତ ବହୁତ ସୁନ୍ଦର କଥା ସାର୍, ଆମେ ନିଶ୍ଚିତ ଅଭିନନ୍ଦନ ଜଣାଉଛୁ ଆପଣଙ୍କୁ। ଆପଣ ଓଡିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଏବଂ 22ଟି ବହି ସଂକଳନ ପ୍ରକାଶ କରିସାରିଛନ୍ତି।
ତାପରେ ସେ ମୋର ଯୋଉ ଲେଖାଟା ଆଜ୍ଞା ଦି ଭାଗରେ ମୁଁ ବିଭକ୍ତ ମୋର, ଗୋଟେ ହଉଛି ଆଧ୍ୟାତ୍ମିକ ଲାଇନ, ଆଉ ଗୋଟେ ହଉଛି ପାରିପାର୍ଶ୍ୱିକ ଗୀତ। ତେଣୁ ଏଇ ଦୁଇଟି ଜିନିଷକୁ ନେଇକି ମୋର ଲେଖା ଚାଳନ ଏପର୍ଯ୍ୟନ୍ତ ଜାରି ରହିଛି, ଆଗକୁ ମଧ୍ୟ ବି ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ସେ ଭଗବାନଙ୍କର ଆଶୀର୍ବାଦ ବା ସେଇ ମୋ ହାତ ଧରି ଲେଖଉଥିବେ ମୁଁ ସେତିକି ଲେଖୁଥିବି।
ସମ୍ମାନ ସମ୍ବର୍ଦ୍ଧନା କେବେ କୋଉଠୁ ପାଇଛନ୍ତି ଏଇ ସାହିତ୍ୟ ସାଧନା ପାଇଁ?
ଆଜ୍ଞା, ସମ୍ବର୍ଦ୍ଧନା ଆମର ପ୍ରଥମତଃ ସମ୍ବର୍ଦ୍ଧନା ଆମର ମିଳିଥିଲା ମତେ ବିଶ୍ୱ ଶାନ୍ତି ଗୋଟେ ସମ୍ମିଳନୀ ହେଇଥିଲା ଭୁବନେଶ୍ୱରଟି।
ଆଜ୍ଞା।
ବିଶ୍ୱ ଧର୍ମ ସମ୍ମିଳନୀ, ବିଶ୍ୱ ମାନବ ଧର୍ମ ସମ୍ମିଳନୀ 2018। ସେ ସେଇଠି ଆମକୁ ଶ୍ରେଷ୍ଠ ଦରଜୀ କବି ହିସାବରେ ମତେ ପ୍ରଥମେ ସମ୍ବର୍ଦ୍ଧିତ କରିଥିଲେ।
ଆଜ୍ଞା।
ତାପରେ ଆମର ଆସିଲା ଲୋକକବି ବାଳକୃଷ୍ଣ ମହାନ୍ତି ସ୍ମୃତି ସମାରୋହ, ଯୋଉ ସାରଳା ଭବନ ବିଜୁ ପଟ୍ଟନାୟକ ଛକ ଯୋଉ ଅଛି କଟକ, ସେଇଠି ସେ ମଧ୍ୟ ବି ସେଇଠି ମଧ୍ୟ ବି ସମ୍ବର୍ଦ୍ଧିତ କରିଥିଲେ। ତା ସହିତ ଏବେ ଆମର ଚନ୍ଦ୍ରିକା ସାହିତ୍ୟ ଏକାଡେମୀ ପିତ୍ତଳ ଗଞ୍ଜାମ ଯୋଉ, ସେଇଠି ମଧ୍ୟ ଗଣକବି ବୈଷ୍ଣବ ପାଇଁ ସ୍ମୃତି ସମ୍ମାନରେ ସେମାନେ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ତାପରେ ଧୀରେ ଧୀରେ ଆଗକୁ ତ ଏମିତି ନିଜର ସାଧନା ତ ଜାରି ରହିବ।
ଏବେ ନିକଟରେ ବି ଆମେ ଦେଖିଥିଲୁ ଜରିପୁଟ ମା ମଙ୍ଗଳା ସାହିତ୍ୟ ସଂସଦରେ ବି
ଆଜ୍ଞା ଆଜ୍ଞା, ଜରିପୁଟ ମଙ୍ଗଳା ସାହିତ୍ୟ ସେଇଠି ମଧ୍ୟ ବି ସେମାନେ ସମ୍ବର୍ଦ୍ଧିତ କରିଥିଲେ ମତେ। ତେଣୁ ସେ ସମ୍ବର୍ଦ୍ଧନା ଭିତରେ ବି ନିଜକୁ ଯେ ଆମେ କେବଳ ସମ୍ବର୍ଦ୍ଧିତ ହେଇଗଲୁ ତାହା ନୁହଁ, କଥା ହଉଛି ଯେ ଆମକୁ ଗୋଟେ କିଛି ଗୋଟେ ଦାୟିତ୍ୱ ସେ ଦେଇଦେଲେ। ବୋଲେ ଆମେ ଯେତିକି ଥିଲୁ ଆମକୁ ଆହୁରି କିଛି ଅଧିକ କିଛି କରିବା ପାଇଁ ସମାଜ, ଦେଶ, ଜାତି ସମସ୍ତଙ୍କର କିଛି ମଙ୍ଗଳ ସାଧନ କରିବା ପାଇଁ, ସେ ଭାଷା କ୍ଷେତ୍ରରେ ହଉ କି ଅନ୍ୟାନ୍ୟ ଭାବରେ ହଉ, କି ଆମେ ଲୋକଙ୍କ ସହିତ ଯେମିତି ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା, ସେ ଦିଗରେ ନିଜକୁ ଯତ୍ନବାନ ହେବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ସାର୍, ସାମ୍ପ୍ରତିକ ସମାଜରେ ଓଡିଆ ସାହିତ୍ୟର ସ୍ଥିତି କିଭଳି ଅଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ଯେ ଯୋଉ ପ୍ରକାର ପରିସ୍ଥିତି ଆଜିକାଲିକ ଯୁଗରେ ଯାହା ପ୍ରକାର ହେଲାଣି, ସେତେବେଳର ଯୋଉ ଭାଷା ସାହିତ୍ୟ, ଆମେ ଭୀମ ଭୋଇଙ୍କ କଥା ଟିକେ କହିପାରିବା, ଆଉ ଯେ ଆମ ଗୋଦାବରୀଶ ମିଶ୍ରଙ୍କ କଥା କହିପାରିବା, ବା ଆମ ସାରଳା ଦାସ ଯୋଉ ଆମର ଲେଖିଛନ୍ତି ରାମାୟଣ, ତାକୁ ମଧ୍ୟ ବି ଆମେ ଦେଖିବା, ବଳରାମ ଦାସଙ୍କର ଲେଖା, ଯେ ସେମାନଙ୍କର ଲେଖାକୁ ବର୍ତ୍ତମାନଙ୍କ ଯୋଉ ସଭ୍ୟତାର ଯୋଉ ଲେଖଣୀ ଚାଳନା କରୁଛନ୍ତି କବିମାନେ, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପ୍ରକୃତ ପକ୍ଷେ ମାନେ କାହିଁ ନା କାହିଁ ଟିକେ ଟିକେ ସେତେବେଳେ ହିଁ ବହୁତ ଭଲ ଥିଲା, ଏବେ ଟିକେ ଟିକେ କାହିଁକି ଟିକେ କମି ଯାଉଛି। ଆଉ ସେ ପ୍ରକାର ଭାବ ଭାଷା ବା ଏସବୁ ଜିନିଷ ଗୁଡାକ ଦେଖାଯାଉନି ଆଜ୍ଞା। ତେଣୁ ଆମେ ଯଦି ସେଇ ସେମାନଙ୍କର ଯୋଉ ଲେଖା ତାକୁ ଆମେ ପଢିବା, ତାଙ୍କ ସହିତ ଆମେ ନିଜକୁ ଆମେ ସେ କିପରି ଭାବରେ ସେମାନେ ଲେଖୁଛନ୍ତି, ପଦ ସଂଯୋଗ କରୁଛନ୍ତି, ତାକୁ ଆମେ ଅନୁକରଣ କରିବା। ବର୍ତ୍ତମାନର ଲେଖା ଲେଖି ସବୁ ରଚନା ପରି ସବୁ ଲେଖୁଛନ୍ତି ସବୁ, ଯୋଉଟା କି ପଦ, ଲୟ, ତାଳ ଏସବୁ ଜିନିଷ ଗୁଡାକ ପ୍ରାୟ ରହୁନି। ତେଣୁ ସେ ସବୁ ଜିନିଷରେ ତେଣୁ ଆମେ ଭାବୁଛୁ ଯେ ସେତେବେଳର ଲେଖାଟା ମାନେ ହୃଦୟସ୍ପର୍ଶୀ, ମାନେ ଦେହକୁ ବହୁତ ଛୁଇଁଲା ପରି, ହୃଦୟକୁ ମାନେ ସ୍ପର୍ଶ କଲା ପରି ଏତେ ଖୁସି ଲାଗୁଥିଲା ସେ ଜିନିଷ ଗୁଡାକ। ସେଇଥିରେ ମୁଁ ବେଶୀ କାହିଁକି ସେଇ ଲେଖାକୁ ମୁଁ ବେଶୀ ସେଥିରେ ନିଜକୁ ହଜେଇ ଦେବା ପାଇଁ ଚେଷ୍ଟା କରୁଛି। କାରଣ ଆମର ଗାଁ ମାନଙ୍କରେ ଯେତେବେଳେ ଆମେ କାର୍ତ୍ତିକ ମାସ ଆସୁଛି, କାର୍ତ୍ତିକ ମାସରେ ଆମର ରାମାୟଣ ପଢା ହବ, ସେ ରାମାୟଣ ଆମେ ଯାଉଛୁ ପଢିବା ପାଇଁ। ସେ ରାମାୟଣ ପଢିଲା ବେଳକୁ ସେ ଯୋଉ ପଦକୁ ପଦ ଯୋଉ ଲେଖା ଶୈଳୀଟା ମାନେ ଏତେ ମଜା ଲାଗୁଛି, ସେ ଭିତରେ ଏତେ ଶବ୍ଦ ଅଛି, ସେ ଭାଷା ଆମ ଓଡିଆ ଭାଷା, ଓଡିଆ ଭାଷାର ମାନେ ଏତେ ଭାବ, ମାନେ ମୁଁ ଭାବୁଛି ବୋଧେ ଆଉ ଅନ୍ୟ କୌଣସି ଭାଷାରେ ସେ ପାଇବେନି, ତାର ଏତେ ଅଳଙ୍କାର।
ଓଡିଆ ଭାଷାରେ ଅନେକ କବି ରାମାୟଣ ଲେଖିଛନ୍ତି। ଆପଣଙ୍କ ଅଞ୍ଚଳରେ କେଉଁ କବିଙ୍କର ରାମାୟଣ ପାଠ କରାଯାଏ?
ଆମର ଯୋଉ ଭାଗବତ ଗର୍ଗବତୀ ଯୋଉ ଅଛନ୍ତି, ସେ ତାଙ୍କରି ଲେଖାଟା, ସେଇ ତାଙ୍କ ବହିଟା ଆମେ ପଢୁଛେ କାର୍ତ୍ତିକ ମାସରେ ଯୋଉ ଆମର ପଢା ହଉଛି ପୁରାଣ।
ଆଜ୍ଞା,
ତେଣୁ ଆମେ ସବୁ ଅଛନ୍ତି ଗାଁର ଯୋଉମାନେ ସବୁ ଅନ୍ୟମାନେ ସବୁ ସାଙ୍ଗସାଥି ମାନେ ଅଛନ୍ତି, ସେମାନେ ମିଶିକି ଆମେ ସେଟା ପଢୁ, ଆଉ ଅର୍ଥ ମଧ୍ୟ ବି ସେଥିରୁ ଭାବିନୁ। ସେଇ ମାସ ଯାକ ଭକ୍ତିପୂର୍ଣ୍ଣ ଭାବରେ ନିଜକୁ ହଜେଇ ଦଉ।
ବହୁତ ସୁନ୍ଦର କଥା ସାର୍। ଜୀବନରେ ଅବସୋସ ବୋଲି କିଛି ଯଦି ପ୍ରଶ୍ନ ଅଛି, ଆପଣ କଣ କହିବେ?
ଅବଶୋଷ ବୋଲି ତ ଆଜ୍ଞା ସେମିତି କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଯେତେ ଦିନ ପର୍ଯ୍ୟନ୍ତ ଥିବି ସେତେ ଦିନ ପର୍ଯ୍ୟନ୍ତ ଏମିତି ତ କବିତା ଲେଖି, କବିତା ହିଁ ମୋର ସର୍ବସ୍ୱ। ଭକ୍ତି ବିନା ମୁକ୍ତି ନାହିଁଟି ଜଗତେ, ଭକ୍ତି ମନ୍ତ୍ର ଜପ କର, ଭକ୍ତି ବଳେ ନିଶ୍ଚୟ ପାରି ହୋଇଯିବ ଏହି ମାୟା ପାରାବାର। କାମନା ବାସନା ବିନାଶ ନହେଲେ ପ୍ରଭୁ କୃପା ହୁଏ ନାହିଁ, ହୃଦୟ ବେଦନା ହୃଦୟ କରତା ଜାଣୁଛନ୍ତି ଘଟେ ରହି। ସେ ହୃଦୟ ଭିତରେ ତ ଥାଇ ସେ ତ ସବୁ ଜାଣୁଛନ୍ତି ଆଜ୍ଞା। ଆଉ ତାଙ୍କ ପାଖରେ ହିଁ ନିଜକୁ ସମର୍ପି ଦେଇଛି, ତା ଛଡା କିଛି ନାହିଁ।
ସାର୍, କବିର ଘର ବନମଲ୍ଲ ମହକର କାର୍ଯ୍ୟକ୍ରମ ଗୁଡିକ କେମିତି ଲାଗୁଛି, ଆଉ କଣ ଦୋଷ ତ୍ରୁଟି ରହିଯାଉଛି ଯାହାକୁ ସୁଧାରି ନେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ଆପଣ ଭାବନ୍ତି?
ଦୋଷ ତ୍ରୁଟି ଆଜ୍ଞା ତାର ସେମିତି କିଛି ନାହିଁ, ବହୁତ ଭଲ, ମାନେ ଯେତିକି ଅଛି ବହୁତ ଭଲ ଅଛି। ତା ସହିତ ଆହୁରି କିଛି କିଛି ଯଦି କବି ଏବଂ କବୟିତ୍ରୀ ମାନଙ୍କୁ ସେଥିରେ ଯୋଗ କରାଯାଏ, ତାହେଲେ ସେଟା ଆହୁରି ଉନ୍ନତି ହେଇପାରିବ।
ନିଶ୍ଚିତ ଭାବରେ ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ସୁନ୍ଦର ମତାମତ ଦେଲେ ନୂଆ ବନ୍ଧୁ ମାନଙ୍କୁ ଯୋଗ କରିବା ପାଇଁ ଆମେ ସେଥିପାଇଁ ଯତ୍ନବାନ ହବୁ। ତେଣୁ କବିର ଘର ଆଉ ବଣମଲ୍ଲୀର ମହକ ଉଭୟ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାର୍, ନମସ୍କାର।
ପୁଣି କେଉଁ ନୂତନ ଅଧ୍ୟାୟରେ ଆଜ୍ଞା ହେବା ଦେଖା, ସେତେବେଳେ ପର୍ଯ୍ୟନ୍ତ ରବୀନ କରିଛି ଅପେକ୍ଷା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବନ୍ଧୁଗଣ, ଇଏ ଥିଲେ ଆପଣମାନଙ୍କର ଚିର ପରିଚିତ ରବି ପ୍ରଧାନ, କବି ଏବଂ ଶିକ୍ଷକ। ତାଙ୍କ ସହିତ ମନ ଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ପୃଥିବୀର ଯେକୌଣସି ସ୍ଥାନରେ ରହି ଆପଣ www.banamalli.org ମାଧ୍ୟମରେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ, ଟ୍ୟାବଲେଟ ମାଧ୍ୟମରେ ଏବେ ଆପଣ ମାନେ ଶୁଣୁଥିଲେ ରବି ପ୍ରଧାନଙ୍କୁ। ତାଙ୍କ ମନ ଖୋଲା କଥା ବିଷୟରେ ମତାମତ ନିଶ୍ଚୟ ଜଣାଇବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ବ୍ୟକ୍ତିତ୍ୱଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ୱର, ବିଦାୟ ଦିଅନ୍ତୁ, ନମସ୍କାର।